ମାନେ ଇଂଲିଶ ପେପର୍ ପାଇଁ ମାନେ ଜମା ମୋତେ ଟେନସନ୍ ନେବାକୁ ପଡ଼ିନଥିଲା। ଆପଣଙ୍କ କ୍ଲାସ୍ରେ ଯେତିକି କଭର୍ ହେଇଯାଉଥିଲା, ସେଇଟା ମୋ ପାଇଁ ବହୁତ ଇନଫ୍ ଥିଲା। ପ୍ରାକ୍ଟିସ୍ କରୁଥିଲି ସାର୍, ଆପଣ ହିଁ ବହୁତ ମାନେ ହେଲ୍ପ କରିଦେଉଥିଲେ। ସେଇଟା ଅଲଗାରେ ଆଉ ମୋତେ ଟାଇମ୍ ଦେବାକୁ ପଡ଼ିନଥିଲା, ହେଇଯାଉଥିଲା, ମ୍ୟାନେଜ୍ ହେଇଯାଉଥିଲା।
ପିଲା ଏବେ କହୁଛନ୍ତି ଯେ ଆଗ ଲ ପେପର ପଢ଼ିଦିଅ, ଇଂଲିଶ ପଛରେ ଦେଖିବା।
ସାର୍, ସେମିତି ନାହିଁ ସାର୍, ସେଇଟା ବହୁତ ମାନେ ମିସକନସେପସନ୍ ଗୋଟେ। ର୍ୟାଙ୍କରେ ବହୁତ ଡିଫରେନ୍ସ ଆସେ। ଯଦି ମାର୍କସ୍ ଭଲ ଉଠିଲା ଇଂଲିଶରେ, ବହୁତ ମାନେ ହେଲ୍ପ କରେ ସେଇଟା।
ଆମେ ଏଥର ଲ ପେପରର ରାଇଟିଂ ଷ୍ଟାର୍ଟ କରିଛୁ ଓଜେଏସ୍ର। ଯେଉଁମାନେ ଜଏନ୍ କରିବା କଥା, ନମ୍ବର ଦେଖାଯାଉଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆମେ ବେଷ୍ଟ ପ୍ରୋଭାଇଡ଼ କରିବୁ। ଇଂଲିଶ ଅଲରେଡ଼ି ଅଫଲାଇନ୍ ଆଉ ଅନଲାଇନ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା, ତୁରନ୍ତ ଜଏନ୍ କରନ୍ତୁ ୱିଦାଉଟ୍ ଏନି ଡିଲେ। ଏଥର ପିଲା 100 100 ମାର୍କ ରଖିଛନ୍ତି, ର୍ୟାଙ୍କରେ ପୁରା 8 ନମ୍ବର, 9 ନମ୍ବରକୁ ପଳେଇ ଆସିଛନ୍ତି। ତୁରନ୍ତ କଣ୍ଟାକ୍ଟ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ଅଛି ଆମ ପାଖରେ ତୋଷାଳୀ, ରାଙ୍କ ହେଉଛି 8। ଇଏ ଆସିଛି ବ୍ରହ୍ମପୁରରୁ ଦେଖା କରିବା ପାଇଁ ସକାଳୁ, ହଁ ନା? ଲୋକମାନେ ବ୍ରାଣ୍ଡିଂ ବି କରୁଥିଲେ, ମୋତେ ଫୋନ୍ କରି କହୁଛି ମୁଁ ଖରାପ ଭାବୁଛି ବୋଲି। ଜମା ମୁଁ ଖରାପ ଭାବୁନି। ଆସ, ତୁମ ଟାଇମ୍ ଦେଖିକି ଆସିବ। ଏବେ ଜଜ୍ ହେଇଗଲେଣି ନା, ଧୀରେ ଧୀରେ ଆସିବ। ତୋଷାଳୀ, କଂଗ୍ରାଚୁଲେସନ୍। କେମିତି ଲାଗୁଛି?
ଧନ୍ୟବାଦ sir, thank you so much. ଭଲ ଲାଗୁଛି ସାର୍। ଏବେ ବହୁତ ଟ୍ରାଏ କରିଥିଲି, ଆରଥର ହେଇନଥିଲା, ମାନେ ଟିକେ ଦୁଃଖରେ ଥିଲି, ବଟ୍ ଓଭରକମ୍ କଲି ସେଇଟା ଆଉ ପରିଶ୍ରମ କଲି। ବହୁତ ସପୋର୍ଟ ମିଳିଛି ସିନିୟର୍ସ ମାନଙ୍କର, ଘରେ ବହୁତ ସପୋର୍ଟ ମିଳିଛି, ବହୁତ ମୋଟିଭେସନ୍ ମିଳିଛି, ଆପଣଙ୍କର ଗାଇଡେନ୍ସ ରହିଛି। Thank ଭଗବାନଙ୍କ ଦୟାରୁ ଏଥର ହେଇଗଲା।
ଏଥର ଫେର ସରପ୍ରାଇଜିଂଲି ହେଲା ନା ଟପ୍ 10ରେ ଫେରେ।
ସାର୍।
ତ ତାର ବି ଭ୍ୟାଲ୍ୟୁ ଗୋଟେ ଅଲଗା। ଜଜ୍ ତ ସବୁ ହେବେ, ବଟ୍ ଭ୍ୟାଲ୍ୟୁ ଗୋଟେ ଅଲଗା। ତୋଷାଳୀକୁ ଇଣ୍ଟରଭ୍ୟୁରେ କ'ଣ ପଚାରିଥିଲେ, ତାପରେ ଆମେ ଦେଖ ସବୁ ବିଷୟରେ ଡିସ୍କସନ୍ କରିବା। କ'ଣ କୋଶ୍ଚିନ୍ ଏଥର ଟପ୍ ଥିଲା କି ନାହିଁ, ପୁରା ଡିଟେଲ୍ ଡିସ୍କସନ୍ କରିବା। ଇଣ୍ଟରଭ୍ୟୁରେ କ'ଣ ପଚାରିଥିଲେ?
ସାର୍, ମୋତେ ଫାର୍ଷ୍ଟରେ ମୁଁ ଯେଉଁ ଚେୟାରମ୍ୟାନ୍ ଥିଲେ, ତିନି ଜଣ ମେମ୍ବର୍ସ ଥିଲେ ବୋର୍ଡ଼ରେ, ଚେୟାରମ୍ୟାନ୍ ଥିଲେ, ସିଏ ମୋତେ ମୋ ହବିଜ୍କୁ ରିଲେଟେଡ଼ ଫାର୍ଷ୍ଟରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିଲେ, ଆଜ୍ ଆନ୍ ଆଇସ୍ ବ୍ରେକର୍ ଥିଲା ସେଇଟା। ତାପରେ ମୋତେ କନଷ୍ଟିଟ୍ୟୁସନ୍ର ପଚରା ହେଲା। ସେ ମୋତେ ପଚାରିଥିଲେ ଆର୍ଟିକଲ୍ 1 ରିଲେଟେଡ଼ ପଚାରିଥିଲେ ଟିକେ, ଇଣ୍ଡିଆ ଫେଡେରାଲ୍ ଷ୍ଟେଟ୍ସ ଆଉ ୟୁନିୟନ୍ ଅଫ୍ ଷ୍ଟେଟ୍ସ, ସେଇଟା ଡିଫରେନ୍ସ ଏମିତି ପଚାରିଥିଲେ। ତାପରେ ଜଷ୍ଟିସ୍ ଯିଏ ଆସିଥିଲେ ଜଣେ, ସେ ମୋତେ CrPC ଉପରେ ପଚାରିଥିଲେ, CPCର କେତେଟା ପଚାରିଥିଲେ, ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଗୋଟେ ଥାଏ, ସେ ପ୍ରପର୍ଟି ଲ ଗୋଟେ, ସେଇ ପେପର୍ ବେସ୍ ପଚାରିଥିଲେ, ପର୍ସନାଲ୍ ଲଜ୍ର ଟିକେ ପଚାରିଥିଲେ। ଆଉ ଜଣେ ମେମ୍ବର ଥିଲେ, OPSCର ମ୍ୟାମ୍ ଜଣେ ଥିଲେ, ସିଏ ମୋତେ land acquisition, money laundering, tax ଇଭେଜନ୍ର ପଚାରିଥିଲେ। ସେଇଟା ମୁଁ ଆନ୍ସର୍ କରିପାରିନଥିଲି, କାହିଁକିନା ମୋ ସବଜେକ୍ଟ ବେସ୍ ନଥିଲା। ମୁଁ ସେଇଟା ଟିକେ ଖାଲି ରେଫରେନ୍ସ କରିଦେଇଥିଲି। ଗୋଟେ କେସ୍ ସେ ଟାଇମ୍ରେ ଚାଲିଥିଲା ଆମର, ଯେଉଁ ଓଡ଼ିଶାର ମନି ରେଡ୍ ଲିକର ଇଭେଜନ୍ ଗୋଟେ ପଡ଼ିଥିଲା ସାର୍, ସେଇଟା ଗୋଟେ ମେନସନ୍ କରିଦେଇଥିଲି, ବାସ୍ ଏତିକି।
ଆଚ୍ଛା, ଦ୍ୱିତୀୟ
ଓଭରଅଲ୍ ସାର୍ 20 ମିନିଟ୍ସ ଏମିତି ଯାଇଥିଲା ଇଣ୍ଟରଭ୍ୟୁଟା।
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଆମ ଟପିକ୍ ମଦତ କଲା?
ସାର୍, ବହୁତ। ମାନେ ଇଂଲିଶ ପେପର୍ ପାଇଁ ମାନେ ଜମା ମୋତେ ଟେନସନ୍ ନେବାକୁ ପଡ଼ିନଥିଲା। ଆପଣଙ୍କ କ୍ଲାସ୍ରେ ଯେତିକି କଭର୍ ହେଇଯାଉଥିଲା, ସେଇଟା ମୋ ପାଇଁ ବହୁତ ଇନଫ୍ ଥିଲା। ପ୍ରାକ୍ଟିସ୍ କରୁଥିଲି ସାର୍, ଆପଣ ହିଁ ବହୁତ ମାନେ ହେଲ୍ପ କରିଦେଉଥିଲେ। ସେଇଟା ଅଲଗାରେ ଆଉ ମୋତେ ଟାଇମ୍ ଦେବାକୁ ପଡ଼ିନଥିଲା, ହେଇଯାଉଥିଲା, ମ୍ୟାନେଜ୍ ହେଇଯାଉଥିଲା।
ପିଲା ଏବେ କହୁଛନ୍ତି ଯେ ଆଗ ଲ ପେପର ପଢ଼ିଦିଅ, ଇଂଲିଶ ପଛରେ ଦେଖିବା।
ସାର୍, ସେମିତି ନାହିଁ ସାର୍, ସେଇଟା ବହୁତ ମାନେ ମିସକନସେପସନ୍ ଗୋଟେ। ଇଂଲିଶ ଗୋଟେ କମ୍ପଲସରି ପେପର୍ ଅଛି ଆମର, ଆଉ ସେଇଟା ଉପରେ ଇକ୍ୱାଲ୍ ୱେଟେଜ୍ ଦେବା କଥା। ର୍ୟାଙ୍କରେ ବହୁତ ଡିଫରେନ୍ସ ଆସେ। ଯଦି ମାର୍କସ୍ ଭଲ ଉଠିଲା ଇଂଲିଶରେ, ବହୁତ ମାନେ ହେଲ୍ପ କରେ ସେଇଟା।
ଏବେ କହୁଥିଲା ତୋଷାଳୀ ଯେ ଆମର ଗୋଟେ କିଏ ଅଛି ପାଇଛି ତାର ର୍ୟାଙ୍କ କେବଳ କମିଯାଇଛି କେଉଁ ଇଂଲିଶ ପେପର ଯୋଗୁଁ, ନା?
ସାର୍, ଆଜ୍ଞା ସାର୍।
ଲାଷ୍ଟରେ ଯେଉଁମାନେ ଲାଷ୍ଟ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଥିଲା ଆରଥର ଡି ବ୍ୟାଚ୍, ମାସେ ଥିଲା ଟାଇମ୍। ମାସେ ଭିତରେ ଯେତିକି ପ୍ରାକ୍ଟିସ୍ ପିଲା କରିପାରିବେ, ସେଥିରେ ପ୍ରାୟ 100 ପିଲା ଥିଲେ, 88 ପିଲା।
ସାର୍, ଆପଣ ସେଇ ଟାଇମ୍ରେ ଗୋଟେ ପର୍ସନାଲ୍ ଲସ୍ରେ ବି ଆପଣ ଯାଇଥିଲେ।
ହଁ।
ସେଇଟା ପାଇଁ ବି ଟିକେ ଯେଉଁ ଯାହା ବି ହେଇଥିଲା ଟାଇମ୍ ଲସ୍, ସେଇଟା ଆପଣ ଆରାମସେ ଆମକୁ କଭର୍ କରେଇଦେଲେ। ବହୁତ ମାନେ ପ୍ରାକ୍ଟିସ୍ କରିକି ସେଇଟା ବହୁତ ହେଇଯାଇଥିଲା, ବହୁତ ହେଲ୍ପ ହେଇଥିଲା ସାର୍ ସେଇ ଟାଇମ୍ରେ।
ଆଚ୍ଛା, ଆଉ ଆମର କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଇଂଲିଶ ସେକ୍ସନରେ ତୁମକୁ ଲାଗେ?
ସାର୍, ମୋତେ ତ ଲାଗୁଛି ସାର୍, ଫିଜିକାଲ୍ ଆମେ ତ ମାନେ ହେଇପାରୁନି ଅନଲାଇନ୍ କୋଚିଂ, ମାନେ ସମସ୍ତେ ବହୁତ ମାନେ ଫିଜିକାଲ୍ ଡିଷ୍ଟାନ୍ସଟା ହେଇଯାଏ କହିକି। ନହେଲେ ଯଦି ପାଖରେ ବସିକି ସାର୍ ହେଇପାରିଥାନ୍ତା କୋଚିଂଟା, ବେଷ୍ଟ ହେଇଥାନ୍ତା ଆମ ପାଇଁ ସାର୍।
ଆମେ
ଆପଣଙ୍କ ସାର୍ କିଛି ଆପଣଙ୍କ ଆଡ଼ୁ କିଛି ତ୍ରୁଟି ନାହିଁ ସାର୍। ଆମେ ଯଦି କରିପାରିଥାନ୍ତେ ଆପଣଙ୍କ ପାଖରେ ଆସିକି, ମୋତେ ଲାଗୁଛି ସାର୍ ଫୋନ୍ରେ ମାନେ ଅବଜରଭେଣ୍ଟ ଏତେ ନୁହନ୍ତି ପିଲାମାନେ। ବେଳେବେଳେ ଅନଲାଇନ୍ ପଳେଇ ଆସିବେ, ବଟ୍ କ୍ଲାସ୍ରେ ନଥିବେ, ଇନଭେଷ୍ଟେଡ଼ ନଥିବେ। ତ ସେଇଟା ସାର୍ ପାଖରେ ବସିକି କଲେ ସେଇଟା ବେଟର୍ ହୁଏ। I think physical କୋଚିଂଟା ଭଲ, ବେଟର୍ ଅପସନ୍।
ସେଇଥିପାଇଁ ଆମେ ଅଫଲାଇନ୍ ଏବେ ଷ୍ଟାର୍ଟ କରିଛେ। ଆଜିଠୁ ଷ୍ଟାର୍ଟ ହେଲା 6 ଜାନୁଆରୀ ଓଜେଏସ୍ର ଅଫଲାଇନ୍ ବ୍ୟାଚ୍। ଏଇଟା କେବଳ ସଟରଡେ ଆଉ ସଣ୍ଡେ ହେବ। ଜବ୍ ହୋଲ୍ଡର ପାଇଁ ହିଁ ଆମେ ଦେଖି କରିଛେ। ବହୁତ ପିଲା ପୁରୀରୁ ଆସି ଜଏନ୍ ବି କରିଛନ୍ତି। ଯେଉଁମାନେ ଚାହୁଁଛନ୍ତି ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ, ବିଲକୁଲ କଣ୍ଟାକ୍ଟ କରିପାରିବେ ଓଜେଏସ୍ ଇଂଲିଶ ପାଇଁ। ତଳେ ନମ୍ବର ସ୍କ୍ରଲ୍ କରୁଛି।
ଏଥର ଅପକମିଂ ବ୍ୟାଚ୍ ଆମର ଅଛି OSSC CGL, ଯେଉଁଟାକି ଯେଉଁଥିରେ math, English, GS combo batch ଗୋଟେ ଅଛି, ସେପାରେଟ୍ ବି ଅଛି, ଆପଣ ନେଇପାରିବେ। ଏଇଟା ଆମେ CGL ମେନ୍କୁ ଫୋକସ୍ କରୁଛେ। ଏଥର ପାଖାପାଖି ବହୁତ ପିଲା ଆମର ପାଇଛନ୍ତି, 150 ଆରାଉଣ୍ଡ ମୁଁ କହୁଥିଲି। ASO ବି ଆମେ ASO RIକୁ ଫୋକସ୍ କରି ଗୋଟେ ଗ୍ରାମାର ବ୍ୟାଚ୍ ମର୍ଣ୍ଣିଂରେ ଷ୍ଟାର୍ଟ କରିଛେ 6ଟା ବେଳେ। ତାକୁ ବି ଫୋକସ୍ କରିକି ଆମେ ଓନ୍ଲି ସେଇ ପାଟର୍ନର କୋଶ୍ଚିନ୍ ପଢ଼ିବା, ଆଉ ଯେମିତି ଆମର ଡାଇରେକ୍ଟ କୋଶ୍ଚିନ୍ 95% ବାଜିବ। ଦ୍ୱିତୀୟ କଥା ହେଲା, OASର ଫଣ୍ଡାମେଣ୍ଟାଲ ବ୍ୟାଚ୍ ବି ଆମେ ଷ୍ଟାର୍ଟ କରୁଛେ, GS paper ଆଉ OASର ପ୍ରିଲିମିନାରୀ ବି ଷ୍ଟାର୍ଟ କରିଛେ ନେକ୍ସଟ ଇୟର୍ ପାଇଁ। ଯେହେତୁ UPSC pattern କରିଦେଲା, ଗୋଟେ ପିଲା ବାରମ୍ବାର ଏକ୍ଜାମ୍ ଦେଲେ ବି ତାର ପ୍ରି କ୍ଲିୟର ହେଇଯିବ। ଦ୍ୱିତୀୟ କଥା ହେଲା ଯେ ଲ ପେପର ତୁମର କେମିତି କ'ଣ ପଢ଼ୁଥିଲ ଆଉ ଏଥର ପିଲାଙ୍କୁ ପ୍ରୋବ୍ଲେମ୍ କ'ଣ ହେଲା ଲ ସେକ୍ସନରେ?
ସାର୍, ଲଟା ତ ପ୍ରିଲିମ୍ସ ଆମର ଯେହେତୁ ଏଇଟା ତିନି ଷ୍ଟେଜ୍ରେ ହେଉଛି ଏକ୍ଜାମ୍ଟା, ତ ପ୍ରିଲିମ୍ସ ପାଇଁ ଟିକେ ବେୟାର ଆକ୍ଟଟା ମାନେ ବହୁତ ମାଇନ୍ୟୁଟଲି ଟିକେ ପଢ଼ିବାକୁ ପଡ଼ୁଛି। ସେଇଟା ଗୋଟେ ଗୋଟେ ୱାର୍ଡ଼, ଗୋଟେ ଗୋଟେ ପ୍ରିପୋଜିସନ୍ରେ ମିନିଂ ଚେଞ୍ଜ ହେଇଯାଏ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମାଇନ୍ୟୁଟଲି ପଢ଼ିବ। MCQs practice କଲେ ମୋଷ୍ଟଲି ପ୍ରିଲିମ୍ସଟା କ୍ଲିୟର ହେଇଯାଏ, କାହିଁକିନା ସେଇଟା କ୍ୱାଲିଫାଇଂ ରାଉଣ୍ଡ ଏତେ ମାନେ ମୁଁ ତ କରିଥିଲି, ମୋର ଯେଉଁଟା ମେନ୍ ପେପର୍ ନଥିଲା, କନଷ୍ଟିଟ୍ୟୁସନ୍, କଣ୍ଟ୍ରାକ୍ଟ, ସେଇଟା ମୁଁ ମାନେ ଛାଡ଼ି ଦେଇଥିଲି ପ୍ରିଲିମ୍ସ ପାଇଁ, କଭର୍ ହେଇଯାଇଥିଲା ସେଇଟା। କ୍ୱାଲିଫାଇଂ ତ କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଉ ମେନ୍ସ ପାଇଁ ମୋଷ୍ଟଲି ଆନ୍ସର୍ ରାଇଟିଂ ୟୁଜୁଆଲି କଲେ ଭଲ, କିନ୍ତୁ ଆମର ଏଥର ଆସିଥିଲା ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚିନ୍ସ, ଯେଉଁଟା ପ୍ରୋବ୍ଲେମ୍ ଥିଲା। ତ ସେଇଟା ଫଣ୍ଡାମେଣ୍ଟାଲ୍ସ କ୍ଲିୟର ହେଲେ ସେଇଟା ଆପଣ କେମିତି ମାନେ ଗୋଟେ ଟାଇମ୍ କନଷ୍ଟ୍ରେଣ୍ଟ ଥାଏ ସବୁ ଏକ୍ଜାମ୍ରେ, ତ କେମିତି ସେଟାକୁ କନଷ୍ଟ୍ରକ୍ଟ କରିବେ ଆନ୍ସର୍ସ, ଏମିତି ଅର୍ଗାନାଇଜ୍ କରିକି ଷ୍ଟ୍ରାଟେଜାଇଜ୍ କରିକି ଲେଖିବାକୁ ପଡ଼ିବ ଦେଖିକି ପ୍ରୋବ୍ଲେମ୍ସକୁ। ତ ସେଇଟା ଟିକେ important. Case laws, recent case laws, ସୁପ୍ରିମକୋର୍ଟର ଆମେଣ୍ଡମେଣ୍ଟସ୍ ଯାହା ବି ରିସେଣ୍ଟ ଥିବ, ସେଇଟା ପଢ଼ିଲେ କଭର୍ ହେଇଯିବ।
ଆଚ୍ଛା, ଦ୍ୱିତୀୟ କଥା ହେଲା, ପିଲା ବହୁତ ମୋତେ ଫୋନ୍ କରୁଛନ୍ତି, ସାର୍ ନୋଟ୍ସ ଯୋଗାଡ଼ କରନ୍ତୁ ବୋଲି, ତ ନୋଟ୍ସ ପାଇଁ କ'ଣ?
ସେ ନୋଟ୍ସଟା I think self prepare କଲେ ଭଲ। ଯାହାକୁ ଯେମିତି ମାନେ ନୋଟ୍ସଟା ଆଉ କାହାର ପଢ଼ିଲେ ସେଇଟା ସ୍ପୁନ୍ ଫିଡ଼ିଂ କଲେ ସାର୍ ହେବନି ସେମିତି। ତ ନିଜେ ନିଜେ ସେଇଟା ପଢ଼ିକି ଯାହା ବୁଝିଲା, ଯେମିତି ଇନଗ୍ରିଡ଼ିଏଣ୍ଟସ୍ ଯେମିତି ଦରକାର ଆମକୁ, ଇଲାଷ୍ଟ୍ରେସନ୍ସ ଯେମିତି ଦରକାର ଆନ୍ସର୍ସରେ, ଲିଗାଲ୍ ମ୍ୟାକ୍ସିମ୍ସ ମିଶେଇଲେ ଭଲ ହେବ, ସେଇ ସବୁ ଦେଖିକି ନୋଟ୍ସଟା ନିଜେ ପ୍ରିପେୟାର କଲେ ମୋଷ୍ଟଲି ହେଲ୍ପ ହୁଏ ବହୁତ।
ଯେହେତୁ ଆଜି ମୁଁ କହୁଥିଲି ଏବେ ତୋଷାଳୀକୁ, ବହୁତ ପିଲା ଏଥର ତ ଓମେନ୍ ଏମ୍ପାୱାରମେଣ୍ଟ ହେଲା ବହୁତ ଲରେ, ଏଥର ମେନ୍ ଏମ୍ପାୱାରମେଣ୍ଟ ବି ଦରକାର। ଗୋଟେ ଲେଡ଼ି ହିସାବରେ ଗୋଟେ ଝିଅଟାକୁ କ'ଣ କହିବ?
ସାର୍, ମୁଁ ତ କହୁଛି ସାର୍, ଆଜିକାଲି ଇକ୍ୱାଲ୍, ଆମେ ଏଇଟା ଏକ୍ଜାମ୍ପଲ୍ ଆମର କି ଇକ୍ୱାଲ୍ ଅପରଚ୍ୟୁନିଟିଜ୍, ଇକ୍ୱାଲ୍ ମାନେ ପ୍ରିଭିଲେଜେସ୍ ଯଦି ମିଳିଲା ହେଲେ ବେଟର୍ ପରଫର୍ମ କରୁଛନ୍ତି, ଆମେ ଆଜିକାଲି ଦେଖୁଛୁ ଝିଅମାନେ। ଆଉ ମୁଁ କହିବାକୁ ଚାହିଁବି କି ସେମିତି ଝିଅ ପୁଅ କିଛି ଡିଫରେନ୍ସ ଭାବିବା ଦରକାର ନାହିଁ। ନିଜ ନିଜ କାମ ନିଜ ଆଡ଼େ ପୁରା ସିନସିୟରଲି କର, ହାର୍ଡ଼ୱାର୍କ କର, ନିଶ୍ଚୟ ହେବ।
ଫାଷ୍ଟ ଏଷ୍ଟାବ୍ଲିଶ ହେବା ନୁହେଁ?
ସାର୍।
ଫାଷ୍ଟ ଏଷ୍ଟାବ୍ଲିଶ ହେବା, ତାପରେ ଆମେ ମଜା ନେବା ଲାଇଫ୍ର।
ନିଶ୍ଚୟ ସାର୍, ସେଇଟା ତ
ବିଫୋର୍ ଏଷ୍ଟାବ୍ଲିଶ ମଜା ନେଲେ ଲାଇଫଟା ମଜାକ ହେଇଯିବ, ସେ ତ ମଜା କରିବ ଲାଇଫ୍।
ସାର୍।
ଅପସନ୍ ହିଁ ଆଉ ନଥିବ ତ ଗୋଟିଏ ବାଟ।
ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସଟା ସାର୍ ଝିଅମାନଙ୍କ ପାଇଁ ନିହାତି ଜରୁରୀ ଆଜିକାଲି। ସେଇଟା ଗୋଟେ ମାନେ ଆଉ ଗୋଟେ ଯଦି ସୋସାଇଟିକୁ ବି ଆମେ ସର୍ଭ କରିପାରିବା, ସେଇ ମାନେ ଗୋଟେ ଗୋଟେ ତୀର ଦୁଇଟା ନିଶାନା ଯେମିତି ହୁଏ।
ହଁ, ଏଇଠି ଗୋଟେ ତଳେ ଗୋଟେ ଜଣେ ଲେଡ଼ି, ଆମର ଏଇଠୁ ଲାଇବ୍ରେରୀରୁ ଆମେ କରୁଛେ, ଲାଇବ୍ରେରୀରୁ ଯେଉଁ ତଳେ ଗୋଟେ ଜଣେ ଲେଡ଼ି ସେଦିନ ଯାଉଥିଲେ, ସେ ଆସିଥିଲା ଆମର ଦୀପିକା ସେଦିନ ଆସିଥିଲା ଆଉ ଅଙ୍କିତା ଆସିଥିଲା। ଓ ଝିଅ ଦୁଇ ଜଣ କାହିଁକି ଆସିଥିଲେ ବୋଲି ପଚାରିଲେ। ମୁଁ କହିଲି ସେମାନେ OJS ପାଇଛନ୍ତି। ନା, ଝିଅମାନଙ୍କୁ ତ ବହୁତ ସୁବିଧା, ସେଥିପାଇଁ ଜଲ୍ଦି ପାଇଯାଉଛନ୍ତି ନା। ଲୋକମାନଙ୍କ ମୁଣ୍ଡରେ ଇଏ ବି ଅଛି କନସେପସନ୍। ଆକ୍ଚୁଆଲି ଏଇଟା ନୁହେଁ, ଭାରି ମେହନତ କରିବାକୁ ପଡ଼ିବ। ଝିଅ କ'ଣ ଆଉ ଝିଅ ନାହାନ୍ତି? ବହୁତ ଝିଅ ଦେଉଛନ୍ତି ଏକ୍ଜାମ୍। ମୁଁ କୁହେ ସମସ୍ତଙ୍କୁ ଗୋଟେ ଇଜିଲି 1000 ପୋଷ୍ଟରେ ଆମେ 5ଟା 50ଟା ପାଇବାନି, ଏଇଟା ଇଜିଲି ପିଲାଙ୍କୁ ମୋଟିଭେଟ୍ ପାଇଁ, ଇଏ ନୁହଁ ଯେ ପାଇଯିବା ଏତେ ସହଜ ବୋଲି। ତାପରେ ଗୋଟେ ଜଜ୍ ହେବା, ସେମାନେ ସବୁ ଆଙ୍ଗେଲରୁ ଦେଖିକି ନେଉଛନ୍ତି। It's not a ମାନେ ଛୋଟ କଥା। ଦ୍ୱିତୀୟ କଥା ହେଲା ଯେ ପ୍ୟାରେଣ୍ଟସ୍ ତୁମର କ'ଣ କରନ୍ତି, ବାପା ମା?
ସାର୍, ମୋ ବାବା ଜଣେ ରିଟାୟାର୍ଡ ଜୁଡ଼ିସିଆଲ ଅଫିସର ହିଁ, ଆଉ ମୋ ମା ହୋମ୍ ମେକର୍। ତ ସେ ହଁ, ବାବାଙ୍କ ମାନେ ଇନ୍ସପିରେସନଟା ମୁଁ ସେଇଠୁ ହିଁ ପାଇଛି ପ୍ରଥମେ ଘରେ। ସେ ବହୁତ ସପୋର୍ଟ କରିଛନ୍ତି, ବହୁତ ମାନେ ମୋଟିଭେଟ୍ କରିଛନ୍ତି। ଲାଷ୍ଟ ଟାଇମ୍ ହେଇନଥିଲା, ବହୁତ ଭାଙ୍ଗି ପଡ଼ିଥିଲି ମୁଁ ଗୋଟେ ମୋମେଣ୍ଟ ପାଇଁ। ସେ ବହୁତ ମାନେ ପ୍ରେସରାଇଜ୍ ନ କରିକି କହିଲେ ଚେଷ୍ଟା କର, ନିଶ୍ଚୟ ହେବ। ମୋ ବାବା ସବୁବେଳେ କୁହନ୍ତି, "Hard work is a substitute for hard luck." ସେମିତି କିଛି ଥାଏନି, ହାର୍ଡ଼ ୱାର୍କ କର, ନିଶ୍ଚୟ ହେବ। ସେ ପାଠ ପଢ଼ା ପ୍ରତି, ନଲେଜ ପ୍ରତି ବହୁତ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି।
ଅବଭିୟସଲି ଜଣେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ।
ମୋ ମା ବି କୁହନ୍ତି କି ଗିଭ୍ ଅପ୍ କରିବା ଦରକାର ନାହିଁ, ଯେତେ ଥର ନହେଲେ ବି ଚେଷ୍ଟା କରିଚାଲ, ନିଶ୍ଚୟ ହେବ, ଦିନେ ନା ଦିନେ ନିଶ୍ଚୟ ସଫଳତା ମିଳିବ।
ପଜିଟିଭଲି ହେବ, ହଁ ନା ନାଇଁ? ଆଉ ଘରେ ବହୁତ ଖୁସି?
ସାର୍, ବହୁତ ଖୁସି।
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ବାକି ଇଂଲିଶ ତ ଆମେ ଅଲ୍ ଟାଇମ୍ ଚଲାଉଛେ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଯେଉଁମାନେ ଚାହିଁବେ ବିଲକୁଲ ଜଏନ୍ କରିପାରିବେ। ଆଉ କ'ଣ କହିବ ତୃଷାଳୀ?
ସାର୍, ମୁଁ ଆସ୍ପିରେଣ୍ଟସ୍ ମାନଙ୍କୁ କହିବାକୁ ଚାହିଁବି କି ହାର୍ଡ଼ୱାର୍କ କରନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ କରିକି ଆନ୍ସର୍ସ ପ୍ରାକ୍ଟିସ୍ କରନ୍ତୁ, ଆଉ ରିସେଣ୍ଟ କେସ୍ ଲଜ୍ ଅପଡ଼େଟେଡ଼ ରୁହନ୍ତୁ, ନହେଲେ GK updated ରହିଲେ ସବୁ ଆରାମସେ ହେଇଯିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ହେବ।
ବହୁତ ବଢ଼ିଆ, thank you. ଆମର ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଚାଲିଛି, ଯେଉଁଟାକୁ ଯେଉଁଟା କମ୍ଫର୍ଟେବୁଲ୍ ସେମାନେ ନେଇପାରିବେ। ୱିଥ୍ ରେକର୍ଡ଼ିଂ ଭିଡ଼ିଓ ବି ଆପଣଙ୍କୁ ମିଳିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ, thank you, ଏତେ ବାଟରୁ ଆସିଲ।
Thank you sir.
Toshali ମିଠା ଖାଇବାକୁ ମିଠା ବି ଆଣିକି ଆସିଛି। ଆଉ ଫେର ଦେଖା ହେବ ତୋଷାଳି ସହିତ, ରେଗୁଲାରଲି ଦେଖା ହେବ। ମୋ ତରଫରୁ ଯାହା ସପୋର୍ଟ, ଲାଇଫ୍ ଟାଇମ୍ ମୁଁ ଅଛି ସବୁବେଳେ, ଏନି ହେଲ୍ପ ସବୁବେଳେ ମୁଁ ଅଛି, ହଁ ନା?
ଧନ୍ୟବାଦ sir.
Thank you, thank you.